ଓମ୍ ଶାନ୍ତି। ଆଜି 22/6/2025ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 15/5/2005। ମୁରଲୀର ସାର ଅଛି, ଏବେ ସ୍ନେହ ଏବଂ ସହଯୋଗର ରୂପରେଖା ସାମ୍ନାକୁ ଆଣ, ସମସ୍ତଙ୍କୁ ଗୁଣ ଏବଂ ଶକ୍ତିର ଉପହାର ଦିଅ। ଆଜି ପରମାତ୍ମା ପିତା ନିଜର ଚାରିଆଡ଼ର ପରମାତ୍ମା ସ୍ନେହର ଅଧିକାରୀ ପିଲାମାନଙ୍କୁ ଦେଖୁଛନ୍ତି। ଏହି ପରମାତ୍ମା ସ୍ନେହ ସାରା ବିଶ୍ୱରେ କୋଟି କୋଟି ଆତ୍ମାଙ୍କ ଭିତରେ କାହାକୁ କାହାକୁ ହିଁ ପ୍ରାପ୍ତ ହୋଇଥାଏ। ଏହି ପରମାତ୍ମା ସ୍ନେହ ନିସ୍ୱାର୍ଥ ସ୍ନେହ ଅଟେ, କାହିଁକି ନା ଏକମାତ୍ର ପରମାତ୍ମା ପିତା ହିଁ ନିରାକାର ଏବଂ ନିରହଙ୍କାରୀ ଅଟନ୍ତି। ମନୁଷ୍ୟ ଆତ୍ମା ଶରୀରଧାରୀ ହୋଇଥିବା କାରଣରୁ କୌଣସି ନା କୌଣସି ସ୍ୱାର୍ଥର ବଶୀଭୂତ ନିଶ୍ଚିତ ହୋଇଥାଏ, କିନ୍ତୁ କେବଳ ପରମାତ୍ମା ପିତା ହିଁ ନିଜର ପିଲାମାନଙ୍କୁ ଏହିଭଳି ନିସ୍ୱାର୍ଥ ସ୍ନେହ ଦେଇଥାନ୍ତି। ତେବେ ପରମାତ୍ମା ସ୍ନେହ ବ୍ରାହ୍ମଣ ଜୀବନର ବିଶେଷ ଆଧାର ଅଟେ ଏବଂ ବ୍ରାହ୍ମଣମାନଙ୍କ ପାଇଁ ଜୀବଦାନ ଅଟେ। ଯଦି ବ୍ରାହ୍ମଣ ଜୀବନରେ ପରମାତ୍ମା ସ୍ନେହର ଅନୁଭବ କମ୍ ଅଛି, ତେବେ ସ୍ନେହ ବିନା ଜୀବନ ରୁଖା ସୁଖା ହୋଇଥାଏ, ରମଣୀକ ଜୀବନ ହୋଇପାରେ ନାହିଁ। କେବଳ ଅନୁଭବ କମ୍ ଅଛି, ତେବେ ସ୍ନେହ ବିନା ଜୀବନ ରୁଖା ସୁଖା ହୋଇଥାଏ, ରମଣୀକ ଜୀବନ ହୋଇପାରେ ନାହିଁ। କେବଳ ପରମାତ୍ମା ସ୍ନେହ ହିଁ ଜୀବନରେ ସର୍ବଦା ସାଥିରେ ମଧ୍ୟ ରହିଥାଏ ଏବଂ ସର୍ବଦା ସହଯୋଗୀ ମଧ୍ୟ ହୋଇଥାଏ। ଯେଉଁଠି ପରମାତ୍ମା ସ୍ନେହ ରହିଛି ଏବଂ ସଙ୍ଗ ରହିଛି, ସେଠାରେ ସବୁକିଛି ବହୁତ ସହଜ ଏବଂ ସରଳ ହୋଇଯାଇଥାଏ, ମେହନତର ଅନୁଭବ ହୋଇନଥାଏ। ଏଇଭଳି ଅନୁଭବ ତ ଅଛି ନା? ଯେଉଁମାନେ ପରମାତ୍ମାଙ୍କର ପ୍ରିୟ ଆତ୍ମା, ସେମାନେ କେବେ ବି କୌଣସି ବ୍ୟକ୍ତି ବା ସାଧନର ଆକର୍ଷଣରେ ଆସିପାରିବେ ନାହିଁ, କାହିଁକି ନା ପରମାତ୍ମା ଆକର୍ଷଣ, ପରମାତ୍ମା ସ୍ନେହ ଏଭଳି ଅନୁଭବ କରାଇଥାଏ, ଯାହାକି ସ୍ନେହ ଥିବା କାରଣରୁ ସେମାନେ ସର୍ବଦା ଲଭଲିନ ସ୍ଥିତିରେ ରହିଥାନ୍ତି, ଯାହାକୁ ଲୋକମାନେ ପରମାତ୍ମାଙ୍କ ସହିତ ଲୀନ ହୋଇଯିବା ଭାବି ନେଇଛନ୍ତି। ତେବେ ପରମାତ୍ମାଙ୍କ ସହିତ କେହି ଲୀନ ହୁଅନ୍ତି ନାହିଁ, କିନ୍ତୁ ପରମାତ୍ମା ସ୍ନେହରେ ଲଭଲିନ ହୋଇଯାଆନ୍ତି। ବାପଦାଦା ଆଜି ଚାରିଆଡ଼ର ପିଲାମାନଙ୍କୁ ଦେଖୁଛନ୍ତି। ପରମାତ୍ମାଙ୍କର ପ୍ରିୟ ପାତ୍ର ତ ସମସ୍ତେ ଅଟ, କିନ୍ତୁ ଗୋଟିଏ ହେଲା ଲଭଲି ଅର୍ଥାତ୍ ଗେହ୍ଲା ସନ୍ତାନ, ଆଉ ଗୋଟିଏ ହେଲା ଲଭଲିନ ଅର୍ଥାତ୍ ସ୍ନେହରେ ବୁଡ଼ି ରହିଥିବା ଗେହ୍ଲା ସନ୍ତାନ। ତେଣୁ ସମସ୍ତେ ନିଜେ ନିଜକୁ ପଚାର ଯେ ଲଭଲି ତ ସମସ୍ତେ ଅଟନ୍ତି, କିନ୍ତୁ ମୁଁ ଲଭଲିନ ଅବସ୍ଥାରେ କେତେ ସମୟ ରହୁଛ? ତେବେ ଲଭଲିନ ପିଲାମାନଙ୍କର ଲକ୍ଷଣ ହେଲା, ସେମାନେ ସର୍ବଦା ପରମାତ୍ମା ପିତାଙ୍କର ଆଜ୍ଞା ଅନୁସାରେ ସହଜରେ ଚାଲିଥାନ୍ତି। କେବଳ ଆଜ୍ଞା ଅନୁସାରେ ଚାଲନ୍ତି ନାହିଁ, ଆହୁରି ନିଜର ଦେହ ଅଭିମାନକୁ ମଧ୍ୟ ଆହୁତି ଦେଇଥାନ୍ତି, କାହିଁକି ନା ସ୍ନେହରେ ନିଜକୁ ଆହୁତି ଦେବା କିଛି କଷ୍ଟକର ନୁହେଁ। ତେବେ ସବୁଠାରୁ ପ୍ରଥମ ଆଜ୍ଞା ହେଲା ସହଯୋଗୀ ହୁଅ, ପବିତ୍ର ହୁଅ। ବାବାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ଥିବା କାରଣରୁ ପିଲାମାନଙ୍କର ମେହନତ କରିବା ବାବା ଦେଖିପାରୁନାହାନ୍ତି, କାହିଁକି ନା ବାବା ଜାଣିଛନ୍ତି ପିଲାମାନେ 63 ଜନ୍ମ ଧରି ବହୁତ ମେହନତ କରିଆସିଛନ୍ତି। ତେଣୁ ବର୍ତ୍ତମାନର ଏହି ଅଲୌକିକ ଜନ୍ମ ମେହନତରୁ ମୁକ୍ତ ହୋଇ ଅତୀନ୍ଦ୍ରିୟ ସୁଖର ମଉଜ କରିବା ସମୟ ଅଟେ। ତେବେ ସମସ୍ତେ ମଉଜ କରୁଛ ନା ମେହନତ କରିବାକୁ ପଡ଼ୁଛି? ତେବେ ସ୍ନେହରେ ଆଜ୍ଞାକାରୀ ହୋଇ ଚାଲିବାରେ ମେହନତ ଲାଗିନଥାଏ। ଯଦି ମେହନତ କରିବାକୁ ପଡ଼ୁଛି, ତେବେ ସ୍ନେହର ପରିମାଣ କମ୍ ଅଛି। କେଉଁଠି ନା କେଉଁଠି ସ୍ନେହରେ କିଛି ନା କିଛି ଲିକେଜ୍ ଅର୍ଥାତ୍ ଛିଦ୍ର ଅଛି। ତେବେ ଦୁଇଟି କଥାର ଲିକେଜ୍ ହିଁ ମେହନତ କରାଇଥାଏ। ଗୋଟିଏ ହେଲା ପୁରୁଣା ସଂସାରର ଆକର୍ଷଣ, ଯେଉଁଥିରେ ସମ୍ବନ୍ଧ, ପଦାର୍ଥ ଆଦି ସବୁକିଛି ଆସିଯାଉଛି, ଏବଂ ଦ୍ୱିତୀୟଟି ହେଲା ପୁରୁଣା ସଂସ୍କାରର ଆକର୍ଷଣ। ଯେହେତୁ ଏହି ପୁରୁଣା ସଂସାର ଏବଂ ପୁରୁଣା ସଂସ୍କାର ନିଜ ଆଡ଼କୁ ଆକର୍ଷିତ କରିଦେଉଛି, ତେଣୁ ପରମାତ୍ମା ସ୍ନେହର ପରିମାଣ କମ୍ ହୋଇଯାଉଛି। ଏବେ ଚେକ୍ କର ଯେ ମୁଁ ଏଇ ଦୁଇଟି ଲିକେଜ୍ ଠାରୁ ମୁକ୍ତ ଅଟେ ତ? ମନେ ପକାଅ, ତୁମ ଆତ୍ମାମାନଙ୍କର ଅନାଦି ଏବଂ ଆଦି ସଂସ୍କାର କ'ଣ ଥିଲା ତଥା ବର୍ତ୍ତମାନ ଅନ୍ତିମ ସମୟରେ ବ୍ରାହ୍ମଣ ଜୀବନର ସଂସ୍କାର କ'ଣ ଅଟେ। ଅନାଦି ସଂସ୍କାର ମଧ୍ୟ ଶ୍ରେଷ୍ଠ, ଆଦି ସଂସ୍କାର ଏବଂ ଅନ୍ତିମ ସମୟର ସଂସ୍କାର ମଧ୍ୟ ଶ୍ରେଷ୍ଠ ଅଟେ। ଏହିସବୁ ପୁରୁଣା ସଂସ୍କାର ଗୁଡ଼ିକ ମଝି ସମୟରେ ହିଁ ଅଟେ। ନା ଅନାଦି ଅଟେ, ନା ଆଦି ଅଟେ, ନା ଅନ୍ତ ସମୟର ସଂସ୍କାର ଅଟେ। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ କ'ଣ ଅଟେ? ଯେକୌଣସି ପିଲାକୁ ପଚାର, ସେ ଗୋଟିଏ ହିଁ ଉତ୍ତର ଦେବେ, ତାହା ହେଲା ବାବାଙ୍କ ସମାନ ହେବା। ଏହା ଠିକ୍ ଅଟେ ନା? ଯଦି ଠିକ୍, ତେବେ ହାତ ଉଠାଅ। ଏହି ଲକ୍ଷ୍ୟ ପକ୍କା ଅଟେ ତ, ନା ମଝିରେ ମଝିରେ ଲକ୍ଷ୍ୟ ବଦଳି ଯାଉଛି?
ତେଣୁ ବାବା ପିଲାମାନଙ୍କୁ ପଚାରୁଛନ୍ତି ଯେ ବାବା ଏବଂ ଦାଦା ଉଭୟଙ୍କର ସମାନ ସଂସ୍କାର କ'ଣ ଅଟେ? ବାବା ସର୍ବଦା ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ଉଦାରଚିତ୍ତି ରହି ଆସିଛନ୍ତି। ପ୍ରତ୍ୟେକ ଆତ୍ମା ପ୍ରତି ସ୍ନେହ ଏବଂ ସମ୍ମାନ ସ୍ୱରୂପରେ ସହଯୋଗୀ ହୋଇ ଆସିଛନ୍ତି। ଏଇଭଳି ନିଜେ ମଧ୍ୟ ନିଜକୁ ପ୍ରତ୍ୟେକ ଆତ୍ମା ପ୍ରତି ସହଯୋଗୀ ଅନୁଭବ କରୁଛ ତ? ଯଦି କିଏ ସହଯୋଗ ଦେବ ତେବେ ମୁଁ ସହଯୋଗୀ ହେବି, ଏହା ନୁହେଁ। ସ୍ନେହ ଦେଲେ ଯାଇ ସ୍ନେହୀ ହେବି, ଏହା ନୁହେଁ। ଯେପରି ବ୍ରହ୍ମା ବାବା ପ୍ରତ୍ୟେକ ସନ୍ତାନ ପ୍ରତି ସହଯୋଗୀ ହୋଇଥିଲେ, ସ୍ନେହୀ ହୋଇଥିଲେ, ସେହିଭଳି ସମସ୍ତଙ୍କର ସଦା ସ୍ନେହୀ ଏବଂ ସଦା ସହଯୋଗୀ ହୁଅ। ଏହାକୁ କୁହାଯାଏ ସମାନ ହେବା। ଯଦି କୌଣସି ପିଲାକୁ ନିଜର ସଂସ୍କାର ପରିବର୍ତ୍ତନ କରିବା ପାଇଁ ମେହନତ କରିବାକୁ ପଡ଼ୁଛି, ତେବେ ତା'ର କାରଣ କ'ଣ? ବ୍ରହ୍ମା ବାବା ମଧ୍ୟ ନିଜ ଉପରେ ବିଶେଷ ଧ୍ୟାନ ଦେଉଥିଲେ, କିନ୍ତୁ ମେହନତ କରିନଥିଲେ। ତେବେ ସଂସ୍କାର ପରିବର୍ତ୍ତନରେ ମେହନତର କାରଣ ହେଲା ଲଭଲି ହୋଇଯାଇଛ, କିନ୍ତୁ ଲଭଲିନ ହୋଇନାହଁ। ବାପଦାଦା ତ ସବୁ ପିଲାଙ୍କୁ ଲଭଲି ଅର୍ଥାତ୍ ଗେହ୍ଲା ସନ୍ତାନ ମନେ କରୁଛନ୍ତି। ସମସ୍ତଙ୍କୁ ଜାଣିଛନ୍ତି, ସମସ୍ତଙ୍କର ଜନ୍ମ ଜାତକକୁ ଜାଣିଛନ୍ତି। ପୁଣି ବି କ'ଣ କହିବେ? ଗେହ୍ଲା ସନ୍ତାନ ଅଟ। ବାପଦାଦା ସବୁ ପିଲାଙ୍କୁ ଗୋଟିଏ ପାଠପଢ଼ା, ଗୋଟିଏ ହିଁ ପାଳନା, ଗୋଟିଏ ବରଦାନ ସବୁବେଳେ ଦେଉଛନ୍ତି। ଯଦିଓ ଜାଣିଛନ୍ତି ଯେ ଇଏ ଶେଷ ନମ୍ବରର ଦାନା ଅଟେ, ପୁଣି ବି ବାପଦାଦା କୌଣସି ପିଲାର ଅବଗୁଣ ବା ଦୋଷ ଦୁର୍ବଳତାକୁ ସଂକଳ୍ପରେ ମଧ୍ୟ ରଖିନଥାନ୍ତି। ଗେହ୍ଲା ଅଟେ, ସିକିଲେଧା ଅଟେ, ମିଠା ମିଠା ଅଟେ, ଏଇଭଳି ଦୃଷ୍ଟିରେ ଏବଂ ମନୋବୃତ୍ତିରେ ଦେଖନ୍ତି। କାହିଁକିନା ବାପଦାଦା ଜାଣିଛନ୍ତି ଏଭଳି ମନୋବୃତ୍ତି ଏବଂ ଶ୍ରେଷ୍ଠ ଦୃଷ୍ଟି ଦ୍ୱାରା ଦୁର୍ବଳ ଆତ୍ମା ମଧ୍ୟ ମହାବୀର ହୋଇଯିବ। ସେହିପରି ତୁମେମାନେ ମଧ୍ୟ ନିଜର ଶ୍ରେଷ୍ଠ ବୃତ୍ତି ଏବଂ ଶୁଭ ଭାବନା, ଶୁଭ କାମନା ଦ୍ୱାରା କାହାକୁ ବି ପରିବର୍ତ୍ତନ କରିପାରିବ। ଯେବେ କି ତୁମେମାନେ ଚ୍ୟାଲେଞ୍ଜ କରିଛ ଯେ ପ୍ରକୃତିକୁ ମଧ୍ୟ ପରିବର୍ତ୍ତନ କରି ଦେଖାଇବୁ, ତେବେ କ'ଣ ଆତ୍ମାମାନଙ୍କୁ ପରିବର୍ତ୍ତନ କରିପାରିବ ନାହିଁ? ଯଦି ପ୍ରକୃତି ଜିତି ମଧ୍ୟ ହୋଇପାରୁଛ, ତେବେ କ'ଣ ଆତ୍ମା ନିଜର ଶ୍ରେଷ୍ଠ ଭାବନା ଦ୍ୱାରା, କଲ୍ୟାଣର କାମନା ଦ୍ୱାରା ଅନ୍ୟ ଆତ୍ମାକୁ ପରିବର୍ତ୍ତନ କରିପାରିବ ନାହିଁ? ଏବେ ତ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି ନା, ତେଣୁ ନୂଆ ବର୍ଷରେ ସମସ୍ତ ବେହଦର ବ୍ରାହ୍ମଣ ପରିବାର ଭିତରେ ପରସ୍ପର ପ୍ରତି ନିଜର ଶୁଭ ଭାବନା ଦ୍ୱାରା ଏବଂ ଶ୍ରେଷ୍ଠ କାମନା ଦ୍ୱାରା ସମସ୍ତେ ପରସ୍ପରକୁ ପରିବର୍ତ୍ତନ କରିବାରେ ସହଯୋଗୀ ହୁଅ, ଚାହେ ଦୁର୍ବଳ ହୋଇଥାଉ ପଛକେ। କାହିଁକିନା ଜାଣିଛ ଯେ ଏହାର ସଂସ୍କାରରେ ଏହି ଦୁର୍ବଳତା ରହିଛି, କିନ୍ତୁ ତୁମେ ନିଜର ସ୍ନେହ ଏବଂ ସହଯୋଗର ଶକ୍ତି ଦ୍ୱାରା ସହଯୋଗୀ ହୁଅ। ପରସ୍ପର ସହିତ ସହଯୋଗର ହାତ ମିଳାଅ। ତେବେ ଏଇଭଳି ସହଯୋଗର ହାତ ମିଳାଇବାର ଦୃଶ୍ୟ ଏଇଭଳି ହୋଇଯିବ, ଯେପରି ସ୍ନେହର ସହିତ ବା ସହଯୋଗର ଭାବନାର ସହିତ ହାତରେ ହାତ ମିଶାଇ ମାଳା ତିଆରି କରନ୍ତି। ତେଣୁ କାହାକୁ ଶିକ୍ଷା ଦିଅ ନାହିଁ, ସ୍ନେହଭରା ସହଯୋଗ ଦିଅ। କାହାଠାରୁ ନିଆରା ହୁଅ ନାହିଁ କିମ୍ବା ଆଡ଼େଇ ହୁଅ ନାହିଁ, ବରଂ ସାହାରା ହୁଅ। କାହିଁକି ନା ତୁମମାନଙ୍କର ସ୍ମାରକୀ ବିଜୟମାଳା ଅଟେ। ପ୍ରତ୍ୟେକ ଦାନା ଆଉ ଗୋଟିଏ ଦାନାର ସାଥୀ ସହଯୋଗୀ ଅଟନ୍ତି, ତେବେ ଯାଇ ମାଳାର ଚିତ୍ର ତିଆରି ହୋଇପାରିଛି। ତେବେ ସମସ୍ତେ ବାପଦାଦାଙ୍କୁ ପଚାରୁଛନ୍ତି ଯେ ଏହି ନୂତନ ବର୍ଷରେ ଆମକୁ କ'ଣ କରିବାର ଅଛି? ସନ୍ଦେଶ ଦେବାର କାର୍ଯ୍ୟ ତ ବହୁତ କରିଲଣି, କରୁଛ ମଧ୍ୟ ଏବଂ କରିଚାଲିଥିବ। ଏବେ ସନ୍ଦେଶବାହକମାନଙ୍କର ସହଯୋଗର ଏବଂ ସ୍ନେହର ରୂପରେଖା ବିଶ୍ୱ ସମ୍ମୁଖକୁ ଆଣ। ମହାଦାନୀ ହୁଅ, ନିଜର ଗୁଣଗୁଡ଼ିକର ସହଯୋଗୀ ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ସହଯୋଗୀ କର। ଏଇଭଳି ନିଜର ଗୁଣଗୁଡ଼ିକର, ଏମିତି ତ ସବୁ ଗୁଣ ପରମାତ୍ମାଙ୍କର ହିଁ ଅଟେ, ପୁଣି ବି ଯେଉଁ ଗୁଣଗୁଡ଼ିକୁ ତୁମେମାନେ ନିଜ ଭିତରେ ଧାରଣା କରୁଛ, ସେହି ଗୁଣର ଶକ୍ତି ଦ୍ୱାରା ସେମାନଙ୍କର ଦୁର୍ବଳତାକୁ ଦୂର କର। ଏଇଭଳି କରିପାରିବ? କରିପାରିବ ନା ମୁସ୍କିଲ ଅଟେ? ଟିଚରମାନେ କୁହ, କରିପାରିବ ତ? କରିପାରିବ ନା କରିବାକୁ ପଡ଼ିବ? କରିବାକୁ ହିଁ ପଡ଼ିବ। କେହି ଯେପରି ଦୁର୍ବଳ ନ ରୁହନ୍ତୁ, କାହିଁକି ନା କୋଟିକ ଭିତରେ କେହି ଅଟ ନା। ଚାହେ ଶେଷ ଦାନା ବି ହୋଇଥାଉ, କିନ୍ତୁ କୋଟିକ ଭିତରେ କେହି ଅଟେ ନା। ତୁମମାନଙ୍କର ଉପାଧି ହେଉଛି ମାଷ୍ଟର ସର୍ବଶକ୍ତିମାନ। ତେଣୁ ସର୍ବଶକ୍ତିମାନର କର୍ତ୍ତବ୍ୟ କ'ଣ? ଶକ୍ତିର ଲେଣଦେଣ କରିବା। ତେଣୁ ବାବାଙ୍କ ଠାରୁ ମିଳିଥିବା ଗୁଣଗୁଡ଼ିକୁ ପରସ୍ପର ଭିତରେ ଦେବା ନେବା କର। ଏଇଭଳି ସହଯୋଗର ଉପହାର ଜଣେ ଅନ୍ୟ ଜଣକୁ ଦିଅ। ନୂଆ ବର୍ଷରେ ପରସ୍ପର ଉପହାର ଦେଇଥାନ୍ତି ନା, ତେଣୁ ଏଇ ବର୍ଷ ପରସ୍ପରକୁ ଗୁଣର ଉପହାର ଦିଅ। ଯଦି କଲ୍ୟାଣର ଭାବନା ରଖିବ, ତେବେ ଯେପରି ଭାଷଣ କରି ବାଣୀ ଦ୍ୱାରା ସନ୍ଦେଶ ଦେଉଛ ନା, ସେହିପରି ନିଜର କଲ୍ୟାଣର ଭାବନା ଦ୍ୱାରା କଲ୍ୟାଣର ବୃତ୍ତି ଦ୍ୱାରା, କଲ୍ୟାଣର ବାୟୁମଣ୍ଡଳ ଦ୍ୱାରା ଏହିସବୁ ଗୁଣର ଉପହାର ଦିଅ, ଶକ୍ତିର ଉପହାର ଦିଅ। ଦୁର୍ବଳକୁ ସହଯୋଗ କରିବା, ଏହା ହିଁ ହେଉଛି ଯଥା ସମୟରେ ଉପହାର ଦେବା। ତଳେ ପଡ଼ିଥିବା ଲୋକଙ୍କୁ ଆଉ ତଳକୁ ପକାଅ ନାହିଁ, ଉପରକୁ ଚଢ଼ାଅ। ଇଏ ଏଇଭଳି, ଇଏ ଏଇଭଳି ନା, ଇଏ ପ୍ରଭୁଙ୍କର ସ୍ନେହର ପାତ୍ର ଅଟେ। କୋଟିକ ଭିତରେ କେହି କେହି ଅଟେ, ବିଶେଷ ଆତ୍ମା ଅଟେ, ବିଜୟୀ ହେବାବାଲା ଆତ୍ମା ଅଟେ। ଏଇଭଳି ଦୃଷ୍ଟି ରଖ। ଏବେ ନିଜର ବୃତ୍ତି, ଦୃଷ୍ଟି ଏବଂ ବାୟୁମଣ୍ଡଳକୁ ପରିବର୍ତ୍ତନ କର। କିଛି ନା କିଛି ନବୀନତା କରିବା ଦରକାର ନା। ଦୁର୍ବଳତା ଗୁଡ଼ିକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ, ଉମଙ୍ଗ ଉତ୍ସାହ ଦିଅ, ସହଯୋଗ ଦିଅ। ଯଦି ଏଇଭଳି ବ୍ରାହ୍ମଣ ସଂଗଠନର ପ୍ରସ୍ତୁତ କରିବ, ତେବେ ବାପଦାଦା ବିଜୟର ତାଳି ବଜାଇବେ। ତୁମେମାନେ ମଧ୍ୟ ବାରମ୍ବାର ତାଳି ବଜାଉଛ ନା, ସେହିପରି ବାପଦାଦା ମଧ୍ୟ ଅଭିନନ୍ଦନ, ବଧାଇ ଏବଂ ଶୁଭେଚ୍ଛାର ତାଳି ବଜାଇବେ। ତୁମେମାନେ ମଧ୍ୟ ବାବାଙ୍କ ସାଥିରେ ତାଳି ମାରିବ ନା? ଏବେ ତାଳି ବଜାଇ ଦେଲ, ଭଲ କରିଲ, କିନ୍ତୁ ବିଶ୍ୱ ସମ୍ମୁଖରେ ତାଳି ବାଜିବା ଦରକାର। ସମସ୍ତଙ୍କ ମୁଖରୁ ଏହି ଶବ୍ଦ ବାହାରିବା ଦରକାର, ଆମର ଇଷ୍ଟ ଦେବ, ଇଷ୍ଟ ଦେବୀ ଆସିଗଲେ, ଆମର ପୂଜ୍ୟ ଆସିଗଲେ। ଲକ୍ଷ୍ୟ ତ ପକ୍କା ଅଟେ ନା? କ'ଣ ଲକ୍ଷ୍ୟ ପକ୍କା ଅଟେ ତ? କରିବାକୁ ହିଁ ହେବ ନା? ଦେଖିବା, ପ୍ଲାନ୍ କରିବା, କରିବାକୁ ହିଁ ହେବ। ପ୍ଲାନ୍ କ'ଣ କରିବୁ, କରିବାକୁ ହିଁ ହେବ। ଏବେ ତ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବେ ସେମାନଙ୍କର ଅପେକ୍ଷାକୁ ସମାପ୍ତ କର। ପ୍ରତ୍ୟକ୍ଷ ହେବାର ବ୍ୟବସ୍ଥା କର। ଦେଖ, ପ୍ରକୃତି ମଧ୍ୟ ଏବେ କେତେ ରାଗିଗଲାଣି, ତେଣୁ ପ୍ରକୃତିକୁ ମଧ୍ୟ ଶାନ୍ତ କରିଦିଅ। ତୁମେମାନେ ଯଦି ପ୍ରତ୍ୟକ୍ଷ ହୋଇଯିବ, ତେବେ ବିଶ୍ୱରେ ଶାନ୍ତି ଆପେ ଆପେ ହୋଇଯିବ। ଆଚ୍ଛା, ଆଜିକାଲି ସାରା ବିଶ୍ୱରେ ବିଶେଷ କରି ଦୁଇଟି କଥା ଚାଲିଛି। ଗୋଟିଏ ହେଲା ବ୍ୟାୟାମ, ଆଉ ଗୋଟିଏ ହେଲା ଭୋଜନ ଉପରେ ଧ୍ୟାନ। ତେବେ ତୁମେମାନେ ଏଇ ଦୁଇଟି କଥା କ'ଣ କରୁଛ? ତୁମମାନଙ୍କର ବ୍ୟାୟାମ କ'ଣ? ଶାରୀରିକ ବ୍ୟାୟାମ ତ ସମସ୍ତେ କରୁଛନ୍ତି, କିନ୍ତୁ ତୁମେମାନେ ମନର ବ୍ୟାୟାମ କରୁଛ। ଏବେ ଏବେ ବ୍ରାହ୍ମଣ, ବ୍ରାହ୍ମଣରୁ ଫରିସ୍ତା ଏବଂ ଫରିସ୍ତାରୁ ଦେବତା, ଏଇଭଳି ମାନସିକ ଡ୍ରିଲର ଅଭ୍ୟାସ ସର୍ବଦା କରୁଥାଅ। ଏବଂ ଶୁଦ୍ଧ ଭୋଜନ ହେଲା ମନର ଶୁଦ୍ଧ ଭୋଜନ। ଯଦି ବ୍ୟର୍ଥ ସଂକଳ୍ପ, ନକାରାତ୍ମକ ସଂକଳ୍ପ ଚାଲୁଛି, ତେବେ ଏହା ମନର ଅଶୁଦ୍ଧ ଭୋଜନ ଅଟେ। ତେଣୁ ମନ ଭିତରେ ସର୍ବଦା ଶୁଦ୍ଧ ସଂକଳ୍ପ ଚାଲୁଥାଉ। ଏହି ଦୁଇଟି ଯାକ କରିବା ଜଣାଅଛି ତ? ଯେତେ ସମୟ ଇଚ୍ଛା ସେତେ ସମୟ ଶୁଦ୍ଧ ସଂକଳ୍ପର ସ୍ୱରୂପ ହୋଇଯାଅ। ଆଚ୍ଛା, ଚାରିଆଡ଼ର ପରମାତ୍ମା ସ୍ନେହର ଅଧିକାରୀ ବିଶେଷ ଆତ୍ମାମାନଙ୍କୁ, ସର୍ବଦା ପରସ୍ପରର ସହଯୋଗୀ ହେଉଥିବା ବାବାଙ୍କର ସ୍ନେହୀ ଏବଂ ସହଯୋଗୀ ଆତ୍ମାମାନଙ୍କୁ ସର୍ବଦା ବିଜୟୀ ଅଟୁ ଏବଂ ବିଜୟର ପତାକା ସାରା ବିଶ୍ୱରେ ଉଡ଼ାଇବାକୁ ହେବ। ଏହି ଲକ୍ଷ୍ୟକୁ ବାସ୍ତବ ରୂପରେ କାର୍ଯ୍ୟକାରୀ କରୁଥିବା ବିଜୟୀ ପିଲାମାନଙ୍କୁ ସର୍ବଦା ଏହି ପୁରୁଣା ସଂସାର ଏବଂ ସଂସ୍କାରର ଆକର୍ଷଣଠାରୁ ଉର୍ଦ୍ଧ୍ୱରେ ରହୁଥିବା ପିତାଙ୍କ ସମାନ ପିଲାମାନଙ୍କୁ ଦିଲାରାମ ବାବାଙ୍କର ଦିଲର ସହିତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। हम रूहानी बच्चों की रूहानी माता पिता बाप दादा को ନମସ୍ତେ, ନମସ୍ତେ, ନମସ୍ତେ। ଦାଦିଙ୍କ ସହିତ ସାକ୍ଷାତ। ବହୁତ ଭଲ ପାଠ କରୁଛ। ତୁମକୁ ଦେଖି ସମସ୍ତଙ୍କୁ ଫରିସ୍ତା ଜୀବନ ମନେ ପଡ଼ୁଛି, ନ୍ୟାରା ଏବଂ ପ୍ୟାରା। ଗୁଜୁରାଟର ମୁଖ୍ୟ 13 ଜଣ ଭଉଣୀକୁ ଭଲ ଭଲ ମହାବୀର ଅଟନ୍ତି। ମହାବୀରମାନଙ୍କର କାମ ହେଲା ନିଜେ ବିଜୟୀ ହୋଇ ଅନ୍ୟମାନଙ୍କୁ ବିଜୟୀ କରିବା। ତେବେ ସମସ୍ତେ ଭଲ ଭଲ ସେବା କରୁଛନ୍ତି ଏବଂ ଆଗକୁ ମଧ୍ୟ ସେବା ହୋଇ ଚାଲିଥିବ। ବାପଦାଦା ପିଲାମାନଙ୍କର ଉମଙ୍ଗ ଉତ୍ସାହକୁ ଦେଖି ଖୁସି ହେଉଛନ୍ତି। ଗୁଜୁରାଟରେ ବହୁତ ଭଲ ପ୍ରସାର କରୁଛ, ଆଗକୁ ଆଗକୁ ଆହୁରି ମଧ୍ୟ ପ୍ରସାର କରିଚାଲିବ। ବାପଦାଦାଙ୍କୁ ସବୁ ପିଲା ଆଶାର ଦୀପ ଭଳି ଲାଗୁଛନ୍ତି। ଭଲ ଅଟ। ତୁମର ସଂଗଠନ ମଧ୍ୟ ଭଲ ଅଟେ। ସମସ୍ତଙ୍କର ବିଶେଷତା ରହିଛି। ଆଚ୍ଛା, ଖୁସିରେ ଅଛ ଏବଂ ଖୁସି ବାଣ୍ଟୁଛ। ସରଳା ଦିଦି ପଚାରୁଛନ୍ତି, ଦାଦି ମାଳା ଭିତରେ କାହାକୁ ରଖିଛନ୍ତି? ତୁମେ କ'ଣ ଭାବୁଛ? ମୁଁ ତ ନିଶ୍ଚିତ ଥିବି ନା? ଏଇଭଳି ଭାବୁଛ ତ? ଥୋଡ଼ା ବହୁତ ପରସ୍ପରକୁ ସହଯୋଗ ଦେଇ ଆଉ ଯାହା ବି କମି ରହିଥିବ ତାକୁ ସମାପ୍ତ କରିଦିଅ। ସମସ୍ତେ ବାପ ସମାନ ହେବାବାଲା ହିଁ ଅଟନ୍ତି। ନବୀନତା କ'ଣ କରିବୁ? ଶୁଣାଇଲୁ ନା? ଗୋଟିଏ ଗୋଟିଏ ଇଣ୍ଟର କମ୍ ସେ କମ୍, ଗୋଟିଏ ଗୋଟିଏ ସେଣ୍ଟର କମ୍ ସେ କମ୍ ଜଣେ ଜଣେ ୱାରିସ କ୍ୱାଲିଟି ଆତ୍ମା ବାହାର କର। ତେଣୁ ଏହି ବର୍ଷ ସେମାନଙ୍କୁ ସାଥିରେ ନେଇ ଆସିବ। 21 ଜଣ ୱାରିସକୁ ନେଇକରି ଆସ। ଏଇଭଳି ଆରମ୍ଭ କର। ପ୍ରଥମ ନମ୍ବରରେ ଆସ। ସମସ୍ତେ ହିଁ କରୁଛନ୍ତି, ତେବେ ୱାରିସ ଅର୍ଥାତ୍ ଉତ୍ତରାଧିକାରୀ ଆତ୍ମାର ଯୋଗ୍ୟତା ତ ଜାଣିଛ ନା? ସେମାନଙ୍କୁ ବାବାଙ୍କର ହିଁ କରିବ, ନିଜର ତ କରିବ ନାହିଁ ନା? ଆଚ୍ଛା, ଓମ୍ ଶାନ୍ତି। ଗୁଜୁରାଟର ହିଁ ସେବା, ତେଣୁ ଗୁଜୁରାଟ ବାଲା ହିଁ ମିଳନ କରିବାକୁ ଆସିଛନ୍ତି। ଯେଉଁମାନେ ବି ଗୁଜୁରାଟ ବାଲା ଅଛ, ଚାହେ ମିଶିବା ପାଇଁ ଆସିଥାଅ, ସେବା କରିବା ପାଇଁ ଆସିଥାଅ, ସମସ୍ତେ ହାତ ଉଠାଅ। ବହୁତ ଅଛନ୍ତି, ବହୁତ ଭଲ କଥା, ଭଲ ସୁଯୋଗ ନେଇଛ। ଗୁଜୁରାଟକୁ ବାପଦାଦା କହୁଛନ୍ତି, ସିନ୍ଧିରେ କହିଥାନ୍ତି, जो ଚୁଲ ପର ଓହ ଦିଲ ପର, जो ଚୁଲ ପର ଓ ଦିଲ ପର। ତେବେ ସବୁଠାରୁ ନିକଟରୁ ନିକଟ ହେଲା ଗୁଜୁରାଟ। ଯିଏ ଅତି ନିକଟରେ ଥାଏ ତାକୁ କହିଥାନ୍ତି ଷଡ଼ପନ୍ଥ, ଷଡ଼ପନ୍ଥ ପର, ଅର୍ଥାତ୍ ବିଲକୁଲ ନିକଟତମ ଅଟେ। ଯିଏ ନିକଟରେ ଥାଆନ୍ତି ତାଙ୍କୁ କହିଥାନ୍ତି ଷଡ଼ପନ୍ଥ, ଅର୍ଥାତ୍ ବିଲକୁଲ ନିକଟତମ ଅଟେ, ଡାକିବା ମାତ୍ରକେ ପହଞ୍ଚି ଯାଉଥିବ। ତେବେ ଗୁଜୁରାଟ ବାଲା ଏଇଭଳି ସଦା ପ୍ରସ୍ତୁତ ଅଟନ୍ତି ନା? ଯେବେ ବି ଡକାଯିବ ଆସିଯାଉଥିବ, ଠିକ୍ ଅଛି ନା? ପରିବାରକୁ ଦେଖିବ ନାହିଁ, ସେମାନେ କ'ଣ କରିବେ, ପୁଣି ବି ଆସିଯିବ। ତେବେ ସଦା ପ୍ରସ୍ତୁତ ଅଟ। ଭଲ କଥା। ଗୁଜୁରାଟ ସାକାର ବ୍ରହ୍ମା ବାବାଙ୍କର ପ୍ରେରଣାରେ ସ୍ଥାପନ ହୋଇଛି। ଗୁଜୁରାଟ ଗୁଜୁରାଟକୁ ନିମନ୍ତ୍ରଣ ଦେଇନଥିଲା, ବ୍ରହ୍ମା ବାବା ହିଁ ଗୁଜୁରାଟରେ ସେବାକେନ୍ଦ୍ର ଖୋଲିଛନ୍ତି। ତେଣୁ ଗୁଜୁରାଟ ଉପରେ ବିଶେଷ କରି ବ୍ରହ୍ମା ବାବାଙ୍କର ଦୃଷ୍ଟି ପଡ଼ିଛି। ଏହାଛଡ଼ା ଗୁଜୁରାଟ ପୁରୁଷାର୍ଥ ମଧ୍ୟ କରିଛି। ଭଲ ଭଲ ସେଣ୍ଟର ସବୁ ଖୋଲିଛନ୍ତି। କେତେ ସେଣ୍ଟର ଅଛି? 300 ସେବାକେନ୍ଦ୍ର, ଉପସେବା କେନ୍ଦ୍ର ଅଛି ଏବଂ 3000 ଗୀତା ପାଠଶାଳା ଅଛି। ଆଚ୍ଛା, ସବୁଠାରୁ ଅଧିକ ସେଣ୍ଟର କେଉଁଠାରେ ଅଛି? ମୁମ୍ବାଇ, ମହାରାଷ୍ଟ୍ରରେ। ଆଚ୍ଛା, ମହାରାଷ୍ଟ୍ର ବାଲା ଆସିଛନ୍ତି? ଆଜି ଆସିନାହାନ୍ତି। ଗୁଜୁରାଟ ବାଲା ସେବା ତ ବହୁତ କରୁଛନ୍ତି। ଗୁଜୁରାଟର ବିସ୍ତାର ମଧ୍ୟ ଭଲ ଅଛି। ଏବେ କ'ଣ କରିବ? ବିସ୍ତାର ତ ହୋଇଯାଇଛି, ଭଲ ବିସ୍ତାର ମଧ୍ୟ କରିଛ। ଏବେ ଗୁଜୁରାଟ ବାଲା ନମ୍ବର 1 ୱାରିସ ଆତ୍ମା ବାହାର କରନ୍ତୁ। ଅତି କମରେ ଯେଉଁମାନେ ବଡ଼ ବଡ଼ ସେବାକେନ୍ଦ୍ର ସବୁ ଅଛନ୍ତି, ଯେଉଁମାନେ ପୁରୁଣା ୱାରିସ ସବୁ ଅଛନ୍ତି, ସେମାନେ ତ ନିଶ୍ଚିତ ଅଛନ୍ତି, କିନ୍ତୁ କୌଣସି ନୂଆ ୱାରିସ ବାହାର କର। ଆଚ୍ଛା, ଠିକ୍ ଅଛି, ଜଣେ ଜଣେ ତ ବାହାର କର, କାହିଁକି ନା ମାଳାର ଦାନା ସେଇମାନେ ହିଁ ହେବେ ଯେଉଁମାନେ ୱାରିସ କ୍ୱାଲିଟି ହୋଇଥିବେ। ତେଣୁ ମାଳା ତ ପ୍ରସ୍ତୁତ କରିବାକୁ ପଡ଼ିବ ନା। 16,108ର ମାଳା ମଧ୍ୟ ରହିଛି। ଏବେ ଯଦି ବାପଦାଦା କହିବେ 108ର ମାଳା ତିଆରି ହୋଇପାରିବ? ଦାଦିଜୀ କହିଲେ ହୋଇପାରିବ। ପ୍ରସ୍ତୁତ ଅଛ ତ? 108ର ମାଳା ପ୍ରସ୍ତୁତ ହୋଇଗଲାଣି? ହଁ ବାବା, ପ୍ରସ୍ତୁତ ଅଛୁ। ଆଚ୍ଛା, ନାମ ଲେଖି ଦେଖାଇବ। ଯଦି ପ୍ରସ୍ତୁତ ହୋଇଗଲାଣି ତେବେ ବହୁତ ଭଲ କଥା, ସେଥିପାଇଁ ଅଭିନନ୍ଦନ। ଆଚ୍ଛା, 16,000ର ମାଳା ଅଧା ପର୍ଯ୍ୟନ୍ତ ହୋଇଛି, ଅଧାଠାରୁ ମଧ୍ୟ ଅଧିକ ହୋଇଯାଇଛି। ଭଲ କଥା ନା? ଦେଖ, ଗୁପ୍ତ ରୂପରେ ତିଆରି ହେଉଛି, କିନ୍ତୁ ତୁମର ଦାଦି ତାକୁ ଦେଖି ନେଇଛନ୍ତି। ଭଲ କଥା। ଏବେ ସମସ୍ତେ ତୁମକୁ ପଚାରିବେ ଯେ ମାଳାରେ ମୋର ନାମ ଅଛି ତ? ଭଲ କଥା। ଏଇଭଳି ଶୁଭ ଭାବନା, ଶୁଭ ଆଶା ମାଳାକୁ ପ୍ରସ୍ତୁତ କରିଦେଇଥାଏ। ଏବେ ତ ସମସ୍ତେ ଶୁଣିନେଲା, ନିଜେ ନିଜକୁ ଚେକ୍ କରିବ ଯେ ମୁଁ ସେଇ ମାଳାରେ ରହିବା ପାଇଁ ସଦା ପ୍ରସ୍ତୁତ ଅଟେ ତ? ଆଚ୍ଛା, ଆଉ କ'ଣ କରିବାର ଅଛି? ହାର୍ଟ ପେସେଣ୍ଟମାନଙ୍କର କ୍ୟାଡ୍ ଗ୍ରୁପ୍ ମଧ୍ୟ ଆସିଛି। ବହୁତ ଭଲ। ଏହା ମଧ୍ୟ ପ୍ରଚାର ପ୍ରସାର କରିବାର ବହୁତ ଭଲ ସାଧନ ଅଟେ, କାହିଁକି ନା ବାସ୍ତବିକ ପ୍ରମାଣ ଦେଖୁଛନ୍ତି ନା। ଏହାଛଡ଼ା ବିନା ଖର୍ଚ୍ଚରେ କେବଳ ମେଡ଼ିଟେସନ୍ ଦ୍ୱାରା ହାର୍ଟ ରୋଗ ଭଲ ହେବା ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଏବେ ଧୀରେ ଧୀରେ ଏହାର ବୃଦ୍ଧି କରିଚାଲ। ଶୁଣିବାକୁ ମିଳୁଛି ପିଲାମାନେ ମଧ୍ୟ କରୁଛନ୍ତି ଏବଂ ସଫଳତା ମଧ୍ୟ ମିଳୁଛି ଏବଂ ଆଗକୁ ଆହୁରି ମିଳିବ। ବାକି ବାପଦାଦା ଏହି କାର୍ଯ୍ୟ ପାଇଁ ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ଅଭିନନ୍ଦନ ଦେଉଛନ୍ତି। ଅଫିସିଆଲ ଭାବରେ ସରକାରଙ୍କ ପାଖରେ ମଧ୍ୟ ସମାଚାର ପହଞ୍ଚୁଛି ଏବଂ ଏହି ସମାଚାର ଆଗକୁ ଆହୁରି ଅଧିକ ବ୍ୟାପିଯିବ। ତେଣୁ ମେଡ଼ିଟେସନର ମହତ୍ତ୍ୱ ବଢ଼ି ଚାଲିବ। ବାକି ବାପଦାଦାଙ୍କୁ ଏହି ବିଧି ପସନ୍ଦ ଅଟେ। ଆଚ୍ଛା, ଆଜିର ବରଦାନ: ମନର ମୌନ ଦ୍ୱାରା ସେବାର ନୂଆ ନୂଆ ଉଦ୍ଭାବନ ବାହାର କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ମନର ମୌନ ଦ୍ୱାରା ସେବାର ନୂଆ ନୂଆ ଉଦ୍ଭାବନ ବାହାର କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ପ୍ରଥମେ ପ୍ରଥମେ ଯେପରି ମୌନବ୍ରତ ରଖିଥିଲ, ଯାହାଦ୍ୱାରା ସମସ୍ତେ ବହୁତ ଫ୍ରି ରହୁଥିଲ ଏବଂ ସମୟ ବଞ୍ଚି ଯାଉଥିଲା, ସେହିଭଳି ଏବେ ମନର ମୌନ ରଖ, ଯାହାଦ୍ୱାରା ବ୍ୟର୍ଥ ସଂକଳ୍ପ ଆସିବ ହିଁ ନାହିଁ। ମୁଖର ମୌନ ବ୍ରତ ରଖିଲେ ଯେପରି ମୁଖରୁ ଶବ୍ଦ ବାହାରେ ନାହିଁ, ସେହିପରି ବ୍ୟର୍ଥ ସଂକଳ୍ପ ମଧ୍ୟ ଉତ୍ପନ୍ନ ନ ହେଉ। ତେବେ କୁହାଯିବ ମନର ମୌନ, ତାହେଲେ ସମୟ ମଧ୍ୟ ବଞ୍ଚିଯିବ। ଏହିଭଳି ମନର ମୌନ ଦ୍ୱାରା ସେବାର ଏଭଳି ନୂଆ ନୂଆ ଉଦ୍ଭାବନ ବାହାରିବ, ଯାହାକି ସାଧନା କମ୍ ଏବଂ ସିଦ୍ଧି ଅଧିକ ମିଳିବ। ଯେପରି ବିଜ୍ଞାନର ସାଧନ ଗୋଟିଏ ସେକେଣ୍ଡରେ ବିଧି ପ୍ରାପ୍ତ କରାଇ ଦେଉଛି, ସେହିପରି ଏହି ଶାନ୍ତିର ସାଧନ ଦ୍ୱାରା ଗୋଟିଏ ସେକେଣ୍ଡରେ ବିଧି ପ୍ରାପ୍ତ ହୋଇଯିବ। ଆଜିର ସ୍ଲୋଗାନ: ଯେଉଁମାନେ ନିଜେ ସର୍ବଦା ସମର୍ପିତ ସ୍ଥିତିରେ ରହିଥାନ୍ତି, ସମସ୍ତଙ୍କର ସହଯୋଗ ମଧ୍ୟ ସେମାନଙ୍କ ନିକଟରେ ସମର୍ପିତ ହୋଇଥାଏ। ଯେଉଁମାନେ ନିଜେ ସର୍ବଦା ସମର୍ପିତ ସ୍ଥିତିରେ ରହିଥାନ୍ତି, ସମସ୍ତଙ୍କର ସହଯୋଗ ମଧ୍ୟ ସେମାନଙ୍କ ନିକଟରେ ସମର୍ପିତ ହୋଇଥାଏ। ଅବ୍ୟକ୍ତ ଇଶାରା: ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଅନେକ ପ୍ରକାରର ବ୍ୟକ୍ତି, ବସ୍ତୁ ତଥା ଅନେକ ପ୍ରକାରର ବୈଭବର ସମ୍ପର୍କରେ ଆସୁଥିଲେ ମଧ୍ୟ ଆତ୍ମିକ ଭାବ ଏବଂ ଅନାସକ୍ତ ଭାବକୁ ଧାରଣ କର। ଏହିସବୁ ବୈଭବ ଏବଂ ବସ୍ତୁଗୁଡ଼ିକ ଅନାସକ୍ତ ଆତ୍ମା ନିକଟରେ ଦାସୀ ରୂପରେ ଉପସ୍ଥିତ ରହିଥାନ୍ତି ଏବଂ ଆସକ୍ତ ଭାବବାଲା ଆତ୍ମା ନିକଟରେ ଚୁମ୍ବକ ଭଳି ଆକର୍ଷିତ କରିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।